ଠିକାଦାର ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ସମ୍ପନ୍ନ ହୋଇଥିଲା ରାସ୍ତା କାମ। ରାସ୍ତା ନିର୍ମାଣ କାର୍ଯ୍ୟକୁ ବିତିନି 15 ଦିନ, ଆଉ ଏବେ ପୁନଃ ଚାଲିଛି ରିପେୟାରିଂ କାମ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତ ମହାରଣା ସାହି ରାସ୍ତା ନିର୍ମାଣ କାର୍ଯ୍ୟରେ। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏଥିରେ ଅନିୟମିତତା ହେଉଥିବା ଅଭିଯୋଗ ହୋଇଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ରାସ୍ତା କାର୍ଯ୍ୟ ଅତି ନିମ୍ନମାନର ହେବା ସହ ସେଥିରେ ବାଲିର ପରିମାଣ ଅଧିକ ଥିବାବେଳେ ସିମେଣ୍ଟ ଏବଂ ଚିପ୍ସର ପରିମାଣ କମ୍ ରହିଥିଲା, ଯାହାଫଳରେ ଠିକାଦାର ନିମ୍ନମାନର କାର୍ଯ୍ୟ ସମ୍ପନ୍ନ କରି ଲକ୍ଷାଧିକ ଟଙ୍କା ହଡ଼ପ କରିନେଇଛନ୍ତି। ଅନ୍ୟପଟେ ରାସ୍ତା ନିର୍ମାଣ ବେଳେ ବ୍ଲକର କୌଣସି ଅଧିକାରୀ ସେଠାରେ ଉପସ୍ଥିତ ନଥିବା ବେଳେ ଠିକାଦାର ତରବରିଆ ଭାବେ କାର୍ଯ୍ୟ ସମ୍ପାଦନ କରିଦେଇଥିଲେ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ସୂଚନା ଅନୁଯାୟୀ, ଚଳିତ ମାସ ମେ 19 ତାରିଖରେ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏହି ନିର୍ମାଣ କାର୍ଯ୍ୟକୁ 15 ଦିନ ବିତି ନାହିଁ, ହେଲେ ରାସ୍ତାର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଅନ୍ୟପଟେ ବନ୍ୟା ଯୋଗୁଁ ମଧ୍ୟ ରାସ୍ତା ଧୋଇ ହୋଇଯାଇଥିବା ଅଭିଯୋଗ ହୋଇଛି। ଏହା ଜଣାପଡ଼ିବା ପରେ ତରବରିଆ ଭାବେ ଆଜି ସକାଳୁ ଠିକାଦାର ମିସ୍ତ୍ରୀ ଲଗାଇ ରାସ୍ତା ରିପେୟାରିଂ କରୁଥିବା ଦେଖିବାକୁ ମିଳିଥିଲା। ଏନେଇ ଗ୍ରାମବାସୀମାନେ ପୁନର୍ବାର ରାସ୍ତା ନିର୍ମାଣ କରିବା ପାଇଁ ଦାବି କରିଥିବା ଜଣାପଡ଼ିଛି।
ରାସ୍ତା ଯେତେବେଳେ କାମ ହୁଏ, ଆମର ଜେଇମାନେ ଆସିକି ବସନ୍ତି, କାମଟା ଇନକ୍ୱାରି କରନ୍ତି, କିନ୍ତୁ କେହି ଅଫିସର ଏଠି ଆସିଲେ ନାହିଁ କି ଦେଖିଲେ ନାହିଁ। ସୋମବାର ନା ରବିବାର କାମ ସରିଲା, ସୋମବାର ଦିନ ବର୍ଷା ହେଲା। ସୋମବାର ବର୍ଷା ଯେଉଁ ହେଲା, ରବିବାର କାମ ସରିଯାଇଛି, ବର୍ଷା ପାଣିଟା ଏଠି ସପୋର୍ଟ ଦେବା କଥା ସେ, କିନ୍ତୁ ସୋମବାର ବେଳକୁ ଗୋଟେ ବାଇକ୍ କି ଗୋଟେ ସାଇକେଲ ବି ଯାଇନି ଏ ବାଟେ, କିନ୍ତୁ ରାସ୍ତା ତିନି ଚାରି ଜାଗା ଫାଟିକି ପୁରା ଆଁ କରିଗଲାଣି। ସେଟାକୁ ଆଜି ଆସିକି ସେମାନେ କ'ଣ କରୁଛନ୍ତି ନା, ଏ ଯେଉଁ ଛେଣି ମାରିକି ରିପେୟାରିଂ କରୁଛନ୍ତି, ଜଷ୍ଟ ପ୍ଲାଷ୍ଟର ଟିକେ କରିଦେଉଛନ୍ତି। ମାଲ ମେଟେରିଆଲ ଠିକ୍ ସେ ଦିଆହେଇନି। ଯେଉଁଟା ଯେଉଁ ଭାଗ ମାପ ସେଇଟା ଯେ ଠିକ୍ ଦେଇଥାନ୍ତେ, ଫାଟିଥାନ୍ତା କାହିଁ? ଆଗରୁ ସବୁ ରାସ୍ତା କାମ ହେଇଛି, 2-4 ବର୍ଷ 5 ବର୍ଷ ଯିବନି ରାସ୍ତା। ନିମ୍ନମାନର କାମ ହେଇଛି। ଏ କାମଟା ଠିକ୍ ସେ ଇନକ୍ୱାରି କରାହେଇକି ତାଙ୍କ ବିଲ୍ କରାଯାଉ, ଆଉ ଯେଇମାନେ ଆସନ୍ତୁ, ଦେଖନ୍ତୁ, ମାନେ ଯେତିକି ଫୁଟର ଯାହା ଦେବା କଥା ଏଷ୍ଟିମେଟ୍ ତାଙ୍କର ଯାହା ସେ ଇନକ୍ୱାରି କରିକି ଇଏ କରନ୍ତୁ।
ଅସୁବିଧା ବୋଲି କ'ଣ, ଏ ରାସ୍ତାର ଆମ କାମ ହେଇଛି, 3 ଦିନ କାମ ହେଇନାହିଁ, ପୁରା ଫାଟିକି ଆଁ ହେଇଯାଇଛି। ତେଣୁ ଆମେ ଚାହୁଁଛୁ ଏଇ କାମଟା ଠିକ୍ ଆସି ସରକାରୀ କର୍ମଚାରୀ ଆସି ଦେଖିଯାଆନ୍ତୁ। ରାସ୍ତା ଫାଟି ହେଇଛି, ଆମର ତ ନିମ୍ନ ଧରଣର କାମ ହେଇଛି ଯେ କି ଏତାର ପୁରା ସବୁବେଳେ ପାଇଁ ପାଣି ଚାଲେ, ଆଉ ସେଇଥିପାଇଁ ଆମେ କମ୍ପ୍ଲେନ୍ କରୁଛୁ। ରାସ୍ତା 2 ଦିନ କାମ ହେଇନି, କାହିଁକି ତ ଫାଟିଗଲା?
ସିମୁଳିଆରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, freetospeak.in।